Hello friends, welcome to Competition Success. ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିନେବା ଏକ୍ସକ୍ରିଟୋରୀ ସିଷ୍ଟମ୍ ବିଷୟରେ, ଯାହାକି ବହୁତ ସାରା ହେଲ୍ପଫୁଲ୍ ରହିବ ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ପାଇଁ। ବେସିକାଲି OSSTET ଏବଂ CTBD ସେମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। କାରଣ ଆମ ଆପଣମାନଙ୍କୁ ଦେଖାଇ ଦେଉଛି ଆମିନୋଟେଲିକ୍ ଆନିମଲ୍ କାହାକୁ କୁହନ୍ତି, ୟୁରିଓଟେଲିକ୍ ଆନିମଲ୍ କାହାକୁ କୁହନ୍ତି, ୟୁରିଓଟେଲିକ୍ ଆନିମଲ୍ କାହାକୁ କୁହନ୍ତି ଏବଂ ଏକ୍ସକ୍ରିଟୋରୀ ଅର୍ଗାନ୍ ସବୁ ଜୀବମାନଙ୍କର ସେଭଳି ଆମେ ଡିସ୍କସନ୍ କରିବା, ଯାହାକି ପରୀକ୍ଷାରେ ବହୁତ ସାରା ଏକ୍ଜାମ୍ରେ ଆସିଛି। ସେଥିଲାଗି ମୁଁ କିଛି କ୍ୱେଶ୍ଚନ୍, ବହୁତ କମ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯାହାକି ଇମ୍ପୋର୍ଟାଣ୍ଟ ରହିବ। ତା ପୂର୍ବରୁ କହି ରଖେ, ଆପଣ ରିକ୍ୱେଷ୍ଟ ଗୋଟେ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହା ବି ଆମମାନଙ୍କୁ ଉତ୍ସାହିତ କରିଥାଏ। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମ ଡିସ୍କସନ୍ କରିନେବା କ'ଣ ଏକ୍ସକ୍ରିଟୋରୀ ସିଷ୍ଟମ୍। ଦେଖନ୍ତୁ, ପ୍ରଥମ କଥା ହେଉଛି ଯାହାକି ଆମ ବଡ଼ିରୁ କିଛି ବର୍ଜ୍ୟବସ୍ତୁ ହଜମ ହୋଇସାରିଲା ପରେ ଯାହାକି ପଦାକୁ ଆସିଥାଏ, ତାକୁ ଆମେ କ'ଣ କରିଥାନ୍ତି? ତାକୁ କହିଥାନ୍ତି ଏକ୍ସକ୍ରିଟୋରୀ ସିଷ୍ଟମ୍ ବୋଲି ଆମେ କହିଥାନ୍ତି। ଓକେ, ଆଉ ଏକ୍ସକ୍ରିଟୋରୀ ଆମ ଏକ୍ସକ୍ରିସନ୍ ବେଳେ ଯେଉଁ ଅଙ୍ଗ ଗୁଡ଼ାକ ଆମ ଦରକାର ହେଇଥାଏ, ତାକୁ କ'ଣ କୁହନ୍ତି? ଏକ୍ସକ୍ରିଟୋରୀ ସିଷ୍ଟମ୍ କୁହାଯାଏ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଯାହାକି ଏଠି ଦେଇଛି food waste. Food waste ମାନେ ହେଉଛି କ'ଣ? ଖାଦ୍ୟର ମାନେ ଅଦରକାରୀ ଜିନିଷ ଗୁଡ଼ା। ତାହେଲେ ସେଇଟା ହେଉଛି କ'ଣ ନା release through gut canal after digestion. ତାହେଲେ ହେଉଛି କ'ଣ, ଫୁଡ଼୍ ୱେଷ୍ଟଟା କେମିତି ରିଲିଜ୍ ହେଇଥାଏ ନା ଗଟ୍ କେନାଲ୍ ମାଧ୍ୟମରେ ବାହାରିଥାଏ ଏବଂ କେତେବେଳେ ନା ଡାଇଜେସନ୍ ପରେ। ଓକେ, ଏତିକି କଥା ମନେ ରହିଲା। ତାପରେ ଦେଖିବା ହେଉଛି କ'ଣ ନା ରେସ୍ପିରେଟୋରୀ ୱେଷ୍ଟ କାହାକୁ କୁହନ୍ତି? ରେସ୍ପିରେଟୋରୀ ୱେଷ୍ଟ କାହାକୁ କହିବା ନା କାର୍ବନ ଡାଇଅକ୍ସାଇଡ଼କୁ। କାରଣ ଆମେମାନେ ଜାଣିଛନ୍ତି, ଆମେ ଅକ୍ସିଜେନ୍ ନେଇଥାନ୍ତି ଇନହେଲେସନ୍ ବେଳେ ଏବଂ ଏକ୍ସହେଲେସନ୍ ବେଳେ କ'ଣ ଛାଡ଼ିଥାନ୍ତି ନା କାର୍ବନ ଡାଇଅକ୍ସାଇଡ଼କୁ ଛାଡ଼ିଥାନ୍ତି। ଏଇଟା ହେଉଛି ଆମର ଗୋଟେ ୱେଷ୍ଟ ମେଟେରିଆଲ୍ ହେଲା, ଏଇଟା ରେସ୍ପିରେଟୋରୀ ୱେଷ୍ଟ ହେଲା। ଏବଂ କ'ଣ ଆଉ କିଛି ଜଳ ବି ଆମେ ୱେଷ୍ଟ ଭାବରେ ଛାଡ଼ିଥାନ୍ତି ଏବଂ ୱାଟର ବି ଆମର ହେଉଛି ଗୋଟେ କ'ଣ, ୱାଟର ବି ଗୋଟେ ହେଉଛି କ'ଣ ନା respiratory waste material ବି ହେବ। ତେଣୁ ଜଳ ଯିବ ଏବଂ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼ ବି ମଧ୍ୟ ହେବ। ଓକେ, ଏତିକି କଥା ମନେ ରଖିଥିବେ। ତାପରେ ଦେଖିବା ନାଇଟ୍ରୋଜିନସ୍ ୱେଷ୍ଟ କାହାକୁ କହିବା। ଦେଖନ୍ତୁ, ନାଇଟ୍ରୋଜେନସ୍ ୱେଷ୍ଟ ସେମାନଙ୍କୁ କହିବା ଯାହାକି ଆମୋନିଆ, ୟୁରିଆ, ୟୁରିକ୍ ଏସିଡ଼୍, ଏଗୁଡ଼ା ହେଉଛି ବେଶୀ ସବୁ ନାଇଟ୍ରୋଜେନସ୍ ୱେଷ୍ଟ। ଏଗୁଡ଼ା ସବୁ ମନେ ରଖିଥିବେ, ଏଗୁଡ଼ା ସବୁ ନାଇଟ୍ରୋଜିନସ୍ ୱେଷ୍ଟ। ଓକେ, ତାମାନେ ହେଉଛି ନାଇଟ୍ରୋଜେନସ୍ ୱେଷ୍ଟ କେଉଁମାନଙ୍କ କ୍ଷେତ୍ରରେ ବାହାରିଥାଏ ଏବଂ ସେମାନେ ଆନିମାଲକୁ କ'ଣ କହିବା, ଚାଲନ୍ତୁ ମୁଁ ଟୋଟାଲି ଡିସ୍କସନ୍ କରିଦେବି। ଦେଖନ୍ତୁ, on the basis of nitrogenous waste ତାହେଲେ ହେଉଛି ଆନିମାଲମାନଙ୍କୁ ତିନିଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ନା, ମୁଁ ଟିକେ ଜୁମ୍ କରିଦେଉଛି, ଆପଣମାନଙ୍କୁ ଭଲସେ ଦେଖିହେବ। ଓକେ, ଦେଖନ୍ତୁ, ପ୍ରଥମ ହେଉଛି କ'ଣ ନା ଆମିନୋଟେଲିକ୍ ଆନିମଲ୍ସ। ଆମିନୋଟେଲିକ୍ ଆନିମଲ୍ କାହାକୁ କହିବା? ଯେଉଁମାନଙ୍କର ଚିଫ୍ ନାଇଟ୍ରୋଜେନସ୍ ୱେଷ୍ଟ କ'ଣ ହେଇଥିବ ନା ଆମୋନିଆ ହେଇଥିବ। ଓକେ, ଆମୋନିଆ ଯେଉଁମାନଙ୍କର ଯେଉଁ ଚିଫ୍ ନାଇଟ୍ରୋଜେନସ୍ ୱେଷ୍ଟ ଗୁଡ଼ାକ, ୱେଷ୍ଟ ମେଟେରିଆଲ୍ କେଉଁ ଆକାରରେ ବାହାରିବ ନା ଆମୋନିଆ ଆକାରରେ ଯେଉଁ ଜୀବମାନଙ୍କ ବାହାରିବ, ତାକୁ କ'ଣ କହିବା ନା ଆମିନୋଟେଲିକ୍ ଆନିମଲ୍ ବୋଲି କହିବା। ଓକେ, ଏହାପରେ ଦେଖିବା ହେଉଛି କ'ଣ ସେମାନଙ୍କର ଏକ୍ଜାମ୍ପଲ୍ କେଉଁମାନେ ଯିବେ। ସେମାନେ ଏକ୍ଜାମ୍ପଲ୍ ଯିବେ ହେଉଛି କ'ଣ ନା ଆକ୍ୱାଟିକ୍ ଆନିମଲ୍ସ, ଯେତିକି ସବୁ ଆକ୍ୱାଟିକ୍ସ। ଆକ୍ୱାଟିକ୍ସ ମାନେ ଜଳଚର, ଟେରେଷ୍ଟ୍ରିଆଲ ମାନେ ହେଉଛନ୍ତି ସ୍ଥଳଚର। ଏତିକି କଥା ମନେ ରଖିଥିବେ। ଏବଂ ଏହାପରେ ଦେଖିବା ହେଉଛି କ'ଣ ଆନିମାଲ୍ସ। ଆକ୍ୱାଟିକ୍ ଆନିମାଲ୍ସରେ କେଉଁମାନେ ଯାଉଛନ୍ତି? ରୋହି, ଟଡପଲ୍ସ। ଟଡପଲ୍ସ ମାନେ ହେଉଛନ୍ତି ବେଙ୍ଗର ଜାତୀୟ ସବୁ, ଏବଂ ଆମ୍ଫିବିଆନ୍ସ ହେଉଛି ସାଲମାଣ୍ଡର୍ସ ଇଟିସି। ଏଗୁଡ଼ା ସବୁ କେଉଁଥିରେ ଯିବେ ନା ଆମୋନିଆ ଆମିନୋଟେଲିକ୍ ଆନିମାଲ୍ ସବୁ ଯିବେ। ଓକେ, ତାପରେ ଦେଖିବା ହେଉଛି ୟୁରିଓଟେଲିକ୍ ଆନିମାଲ୍ସ। ୟୁରିଓଟେଲିକ୍ ଆନିମାଲ୍ କାହା କହିବା? ଦେଖନ୍ତୁ, ୟୁରିଓଟେଲିକ୍ ଆନିମାଲ୍ ସେଇମାନଙ୍କୁ କହିବା ଯେଉଁମାନଙ୍କର ଚିଫ୍ ନାଇଟ୍ରୋଜେନସ୍ ୱେଷ୍ଟ କ'ଣ ହେଇଥିବ ନା ୟୁରିଆ ଆକାରରେ ଥିବ। ଓକେ, ସେମାନଙ୍କର ଏକ୍ଜାମ୍ପଲ୍ କ'ଣ ଦେଖିବା? ଯେଉଁମାନେ ଟେରେଷ୍ଟ୍ରିଆଲ ଆନିମାଲ୍ସ, ପ୍ରତ୍ୟେକ ଟେରେଷ୍ଟ୍ରିଆଲ ଆନିମାଲ୍, ଟେରେଷ୍ଟ୍ରିଆଲ ମାନେ ହେଉଛି କ'ଣ ସ୍ଥଳଚର ଆନିମାଲ୍ ମାନଙ୍କ କ୍ଷେତ୍ରରେ କ'ଣ ଦେଖାଯାଇଥାଏ ନା କ'ଣ ଦେଖାଯାଇଥାଏ ନା ୟୁରିଆ ସେମାନଙ୍କର ୱେଷ୍ଟ ପ୍ରଡ଼କ୍ଟ ଆକାରରେ ବାହାରିଥାଏ। ଓକେ, ସେମାନଙ୍କର ଏକ୍ଜାମ୍ପଲ୍ ଦେଖିଦେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମାମାଲ୍ସ। ମାମାଲ୍ସ ମାନେ ଆମେ ଯାଉଛନ୍ତି, ଆମେମାନେ କେଉଁଥିରେ ଯାଉଛନ୍ତି ନା ମାମାଲ୍ସ ଯାଉଛନ୍ତି। କାରଣ ଆମେମାନେ ହେଉଛନ୍ତି, ମଣିଷ ହେଉଛି ମାମାଲ ଜାତୀୟ ଏବଂ ସେ କାରଣ ସେମାନେ ହେଉଛି ଜନ୍ମ କରିସାରିଲା ପରେ ଗୋଟେ ଶାବକକୁ ସେ ତା'ର ମାମାଲି ଗ୍ଲାଣ୍ଡ ଓପନ୍ ହେଇଥାଏ ଏବଂ ସିଏ କ'ଣ ମିଲ୍କ ଫିଡ଼୍ କରିଥାଏ ଛୁଆମାନଙ୍କୁ। ଏବଂ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ସବୁଠାରୁ ହେଉଛି କ'ଣ ନା କ୍ୟାମେଲ୍ ମାନଙ୍କର ହେଉଛି RBC nucleated. Okay, ଏତିକି କଥା ମନେ ରଖିଥିବେ। ଆଉ ହେଉଛି କ'ଣ ଟେରେଷ୍ଟ୍ରିଆଲ ମାନେ ହେଉଛି ସ୍ଥଳଚର। ଆମମାନଙ୍କର ସାଇଣ୍ଟିଫିକ୍ ନେମ୍ ମନେ ରଖିଥିବେ, ଗୋଟେ ହେଉଛି କ'ଣ ନା ହୋମୋ ସାପିଏନ୍ସ। ଓକେ, ତାପରେ ଦେଖିବା ହେଉଛି କ'ଣ ନା ଆମେ ଜାଣିଛନ୍ତି ୟୁରିଓଟେଲିକ୍ ଆନିମାଲ୍ କାହାକୁ କହିବା। ଦେଖିବା, ୟୁରିଓଟେଲିକ୍ ଆନିମାଲ୍ ହେଉଛି କ'ଣ ଯେଉଁମାନଙ୍କର ୱେଷ୍ଟ ମାନେ ନାଇଟ୍ରୋଜେନସ୍ ୱେଷ୍ଟ କେଉଁ ଆକାରରେ ଥିବ ନା ୟୁରିକ୍ ଏସିଡ୍ ଆକାରରେ ଯେଉଁମାନଙ୍କ ବାହାରିବ, ତାକୁ ଆମେ କ'ଣ କହିବା ନା ୟୁରିଓଟେଲିକ୍ ଆନିମାଲ୍ ବୋଲି କହିବା। ଏତିକି କଥା ମନେ ରହିଲା। ତାପରେ ଦେଖିବା ସେମାନଙ୍କର ଏକ୍ଜାମ୍ପଲ୍ କେଉଁମାନେ ଯାଉଛନ୍ତି। ସେମାନେ ଏକ୍ଜାମ୍ପଲ୍ ଯାଉଛନ୍ତି ନା ବାର୍ଡ଼ ମାନେ ସବୁ କେଉଁଥିରେ ଯିବେ ନା ୟୁରିଓଟେଲିକ୍ରେ ଯିବେ। ଓକେ, ସେମାନଙ୍କର କାରଣ ଆପଣମାନେ ଦେଖିଥିବେ ଯେଉଁ ବାର୍ଡ଼ ମାନେ ଯେତେବେଳେ ସେମାନେ ହେଉଛନ୍ତି କ'ଣ ନା ଷ୍ଟୁଲ୍ ପାସ୍ କରିଥାନ୍ତି, ସେମାନଙ୍କର କ'ଣ ନା ଗୋଟେ ଲିକ୍ୱିଡ଼ ପାର୍ଟ ଆଉ ଗୋଟେ ସଲିଡ୍ ପାର୍ଟ ଏକା ସାଙ୍ଗରେ ସେମାନଙ୍କର ମାନେ ୱେଷ୍ଟ ପ୍ରଡ଼କ୍ଟରେ ବାହାରିଥାଏ। ସେଥିଲାଗି କ'ଣ ସେଇଟା ହେଉଛି ୟୁରିକ୍ ଏସିଡ୍ ଆକାରରେ ବାହାରିଥାଏ। ଓକେ, ସେଇଟା ସେମାନଙ୍କୁ କ'ଣ କହିବା ନା ୟୁରିଓଟେଲିକ୍ ଆନିମାଲ୍ ବୋଲି କହିବା। କ'ଣ କହିବା ନା ୟୁରିଓଟେଲିକ୍ ଆନିମାଲ୍ ବୋଲି କହିବା। ଓକେ, ଏହାପରେ ଦେଖିବା ହେଉଛି କ'ଣ ସେମାନଙ୍କର କିଛି ମାନେ ଆନିମାଲ୍ ସେମାନଙ୍କର ହେଉଛି କ'ଣ ଏକ୍ସକ୍ରିଟୋରୀ ଅର୍ଗାନ୍ ଦେଖିବା। ସେଇଟା ବହୁତ ଥର ଏକ୍ଜାମ୍ରେ ଆସିଛି, ସେଥିଲାଗି ମୁଁ ଏଇଟା ସିଲେକ୍ଟ କରିକି ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, କେମିତି ମନେ ରଖିବି ସେଟା ମୁଁ ଆପଣମାନଙ୍କୁ ବତେଇଦେବି। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି ନା ଲେଖା ହେଇଛି excretory organs. Excretory organs ମାନେ କେଉଁ ଜୀବମାନଙ୍କର କେଉଁ ଅର୍ଗାନ୍ ଦ୍ୱାରା ସେମାନେ ଏକ୍ସକ୍ରିସନ୍ କରିଥାନ୍ତି। ଦେଖନ୍ତୁ, ପ୍ରଥମ ଲେଖା ହେଇଛି କ'ଣ ସେମି Permeable membrane. Semi permeable membrane କେଉଁମାନଙ୍କର କ୍ଷେତ୍ରରେ ଦେଖାଯାଇଥାଏ ନା ପ୍ରୋଟୋଜୋଆନ୍ସ, ପୋରିଫେରା ଏବଂ ସିଲେଣ୍ଟେରେଟା। ଏତିକି କଥା ମନେ ରହିଲା। ତିନିଟା ଜିନିଷ ହେଉଛି କ'ଣ ନା କେଉଁ କେଉଁଟା ନା ପ୍ରୋଟୋଜୋଆନ୍ସ, ପୋରିଫେରା ଆଣ୍ଡ ସିଲେଣ୍ଟେରେଟା। ଏଇଟା ହେଉଛି କେଉଁମାନେ ସେମି ପରମିଏବୁଲ୍ ମେମ୍ବ୍ରେନ୍ ଦ୍ୱାରା ସେମାନେ କ'ଣ ଏକ୍ସକ୍ରିସନ୍ କରିଥାନ୍ତି। ଏହାପରେ ଦେଖିବା ହେଉଛି କ'ଣ ଫ୍ଲେମ୍ ସେଲ୍। ଫ୍ଲେମ୍ ସେଲ୍ ହେଉଛି କ'ଣ ନା ପ୍ଲାଟିହେଲମିନ୍ଥେସ୍ ମାନଙ୍କର କ'ଣ ଦେଖାଯାଇଥାଏ ନା ଫ୍ଲେମ୍ ସେଲ୍। ସେଥିଲାଗି କ'ଣ ଲେଖିଦେଇଛି ଏଫ୍ ପି। ଏଫ୍ ମାନେ ହେଉଛି କ'ଣ ନା ଫ୍ଲେମ୍ ସେଲ୍, ଆଉ ପି ହେଉଛି କ'ଣ ପ୍ଲାଟିହେଲମିନ୍ଥ ମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ହେଲେ ଏଫ୍ ପି ମୁଁ ସର୍ଟକଟ୍ରେ ଲେଖିଦେଇଛି। ତାପରେ ହେଉଛି ନେଫ୍ରିଡ଼ିଆ। ନେଫ୍ରିଡ଼ିଆ ହେଉଛି କ'ଣ? ନେଫ୍ରିଡ଼ିଆ କେଉଁମାନଙ୍କର ଏକ୍ସକ୍ରିଟରୀ ଅର୍ଗାନ୍ ନା ଆନିଲିଡା। ଆନିଲିଡା ହେଉଛି କ'ଣ? ଏତିକି କଥା ମନେ ରଖିଥିବେ। ଆନିଲିଡା ଦୁଇ ହେଉଛି ସେପ୍ଟାଲ, ଆଉ ଗୋଟେ ହେଉଛି କ'ଣ ଇଣ୍ଟିଗ୍ରେଟି ନେଫ୍ରିଡ଼ିଆ। ଓକେ, ଏହାପରେ ଦେଖିବା ହେଉଛି କ'ଣ ମାଲପିଗିଆନ୍ ଟ୍ୟୁବୁଲ୍ସ ନା ମେଗା ନେଫ୍ରିଡ଼ିଆ। ମେଗା ନେଫ୍ରିଡ଼ିଆ କେଉଁମାନଙ୍କର ଦେଖାଯାଇଥାଏ ନା ଲିଚ୍ ମାନଙ୍କ କ୍ଷେତ୍ରରେ। ଲିଚ୍ ମାନେ ହେଉଛି ଜୋକ। ଓକେ, ସେ କ'ଣ ଏମ୍ ଏଲ୍ ଲେଖିଦେଇଛି, ମିଲିମିଟର, ଏଇଟା ସର୍ଟକଟ୍ରେ ମନେ ରଖିଥିବେ। ତାହେଲେ ହେଉଛି ମେଗା ନେଫ୍ରିଡ଼ିଆ କ'ଣ ଲିଚ୍ ମାନଙ୍କର। ମାଲପିଗିଆନ୍ ଟ୍ୟୁବୁଲ୍ସ। ମାଲପିଗିଆନ୍ ଟ୍ୟୁବୁଲ୍ସ ହେଉଛି କ'ଣ ଇନସେକ୍ଟ ମାନଙ୍କର କ୍ଷେତ୍ରରେ ଦେଖାଯାଇଥାଏ। ତାହେଲେ ଆପଣମାନେ ଜାଣିଥିବେ କି କୋକ୍ରୋଚ୍ କ୍ଷେତ୍ରରେ ମାଲପିଗିଆନ୍ ଟ୍ୟୁବ୍ ଦେଖାଯାଇଥାଏ। ଓକେ, ଏହାପରେ ଦେଖିବା ହେଉଛି ଗ୍ରୀନ୍ ଗ୍ଲାଣ୍ଡ। ଗ୍ରୀନ୍ ଗ୍ଲାଣ୍ଡ କେଉଁମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ ନା କ୍ରୁଷ୍ଟାସିଆନ୍ସ, ଜିସି। ସେ ସର୍ଟକଟ୍ରେ ଲେଖିଦେଇଛି GC, green gland, crustacean tubules, crustaceans ମାନଙ୍କର କ୍ଷେତ୍ରରେ ଦେଖାଯାଏ। ଓକେ, ଏମାନେ ଏଇସବୁ ଯେତିକି ସବୁ ମୁଁ କହିଲି, ଏଇଟା ବହୁତ ସାରା କୋଶ୍ଚିନ୍ ଏକ୍ଜାମ୍ରେ ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ ବୋଲି ମୁଁ ଆଶା କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ କେବେ ହେଲେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଓକେ, thank you, Jay Hind.